ଆଉ ମହାରାଷ୍ଟ୍ର ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ସାମ୍ବାଦିକ ସୁରକ୍ଷା।
ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଉତ୍କଳ ସାମ୍ବାଦିକ ସଂଘର ବିଶାଳ ସମ୍ମିଳନୀ। ସଂଘର 6 ଦଫା ଦାବି ନେଇ ଉପସ୍ଥାପନ କଲେ ରାଜ୍ୟ ସଭାପତି ବିଭୂତି କର। ବିରୋଧୀ ଦଳର ନେତା ତଥା ସଚେତକ ବିଧାୟକ ମୋହନ ମାଝୀଙ୍କ ସହ 22 ବିଧାୟକ କଲେ ସମର୍ଥନ।
ଆମେ ସମସ୍ତେ ଏକ, ଆମେ ସମସ୍ତେ ଏକାଠି ଅଛୁ ଏବଂ ମୁଁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି।
ପ୍ରସାରିତ କରିବ ତା ଯିଏ ଅଧିକାରୀମାନେ ଅଛନ୍ତି ପ୍ରଭାବ, ତେଣୁ ତାଙ୍କ ଉପରେ ଆକ୍ରମଣ ବି ହେବ।
ରାଜ୍ୟରେ ଏହି କାର୍ଯ୍ୟକ୍ରମ
ଦେଖନ୍ତୁ, ଏଇଟା ତ ଅତି ଦୁଃଖଦାୟକ କଥା ଯେ ସାମ୍ବାଦିକ ଯେଉଁମାନେ ଲୋକଙ୍କର ଦୁଃଖ ଆଣିକି ସରକାରଙ୍କ ପାଖରେ ପହଞ୍ଚାନ୍ତି, ଯେଉଁମାନେ ଲୋକଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚି ସମାଧାନ କରାନ୍ତି, ସେଇମାନେ ଆଜି ନିଜ ସମସ୍ୟା ପାଇଁ ରାଜରାସ୍ତାରେ ବସିବା, ଏଇଟା ଗୋଟେ ଦୁଃଖର କଥା, ଲଜ୍ଜାଜନକ କଥା।
2016 ମସିହାରେ ଯେତେବେଳେ କାର୍ଯ୍ୟକ୍ରମ ହେଇଥିଲା, ସେଇ କାର୍ଯ୍ୟକ୍ରମ ସମ୍ପର୍କରେ ଆଭାସ ପାଇ ମୁଁ ଆକୃଷ୍ଟ ହୋଇଥିଲି ଉତ୍କଳ ସାମ୍ବାଦିକ ସଂଘ ପ୍ରତି। ଯେତେବେଳେ ଜାଣିଲି ସାମ୍ବାଦିକମାନେ ବିଭୂତିକରଙ୍କ ନେତୃତ୍ୱରେ ଏଇ ଜାଗାରେ ଦୀର୍ଘ 16 ଦିନ କାଳ ଆନ୍ଦୋଳନ କରିଥିଲେ, ସେଇ ଯୋଉ ସମ୍ବାଦଟି ସୂଚନାଟି ମିଳିବା ପରେ ସଂଘୀୟ ଭାବନା ପ୍ରତି ଆମ ସାମ୍ବାଦିକମାନେ, ମୁଁ ନିଜେ ଆଗ୍ରହ ହୋଇଥିଲି।
ବାଧ୍ୟ ସାମ୍ବାଦିକମାନେ ଆଜି ବସିବା ପାଇଁ ବାଧ୍ୟ ହୋଇଛନ୍ତି, କାରଣ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ସାମ୍ବାଦିକତା ପ୍ରତି ଯେଉଁ ଆଭିମୁଖ୍ୟ, ଏଇଟା ନିଶ୍ଚିତ ଭାବରେ ଆମମାନଙ୍କୁ ବ୍ୟଥିତ କରିଛି, ଅବହେଳିତ କରିଛି।
ତାପରେ କଟକରେ ଆମେ ସଂଗଠନ ଆରମ୍ଭ କଲୁ। ଆଜି ଯେଉଁ
ସବୁ ଢେଙ୍କାନାଳ ହେଇଛି।
ସମସ୍ତଙ୍କୁ ସବୁଠୁ ଦେଖାଯାଇଛି, ତମେ ଅନ୍ଧମୁଖ ବଧିର କାହିଁକି?
ଏମାନଙ୍କର ଗଣଧାରଣା ହେଇଛି ବିଧାନସଭା ସମ୍ମୁଖରେ, କଣ କହିବେ?
ତମେ ତମ ପାଇଁ ଯଦି ସବୁ କିଛି କରିପାରୁଛ, ବିଧାନସଭାରେ ପଶୁ ପଶୁ ଜଣେ ଜଣେ ବିଧାୟକଙ୍କର ପେନସନ ଠାରୁ ଆରମ୍ଭ କରି ବହୁ ପ୍ରକାର ସୁବିଧା ହେଇପାରୁଛି ଏବଂ ତତ୍ସହିତ ତମେ ଭୋଟ ବ୍ୟାଙ୍କ କ୍ରିଏଟ୍ କରିବା ପାଇଁ ତମର ବି ସବୁ କିଛି ତମେ କରିପାରୁଛ।
କେତୋଟି ନ୍ୟାଯ୍ୟ ଦାବିକୁ ନେଇକରି ଯୋଉ ସମାଗମ ହେଇଛି, ଯୋଉ ଉତ୍କଳ ସାମ୍ବାଦିକ ସଂଘ ଆୟୋଜନ କରିଛନ୍ତି, ସେଟାକୁ ମୁଁ ସ୍ୱାଗତ କରୁଛି, ସମର୍ଥନ କରୁଛି। ସେଥିପାଇଁ ମୁଁ ଏଠିକି ଆସିଛି ଏବଂ ମୁଁ ଭାବୁଛି ଯେ ସାମ୍ବାଦିକଙ୍କୁ ଗୋଟେ ସର୍ବନିମ୍ନ ସୁରକ୍ଷା ମିଳିବା ଦରକାର।
ଆଜି ଭତ୍ତା କିଏ ନ ପାଉଛି?
ତାହେଲେ ତାଙ୍କର ଯୋଉ ରିସ୍କି କାମ, ଯୋଉଭଳି ଭାବରେ ସେମାନେ ଜୀବନରୁ ପାଣି ଛଡ଼େଇକିରି ପ୍ରତ୍ୟେକ ଦିନ ଫିଲ୍ଡକୁ ଯାଉଛନ୍ତି, ଯଦି ଯାଉଛନ୍ତି, ଯଦି ହ୍ୱାଟ୍ସଆପ୍ ସାମ୍ବାଦିକତା ନ କରୁଛନ୍ତି, ତାହେଲେ କିଛିଟା ସୁରକ୍ଷା ତାଙ୍କୁ ମିଳିବା ଦରକାର, ଯାହାଦ୍ୱାରା କି ଗଣମାଧ୍ୟମ ବି କ୍ଷତିଗ୍ରସ୍ତ ହେବନି, କିନ୍ତୁ ସାମ୍ବାଦିକ ବି ତାଙ୍କର।
ଆଜି ବୁଢା ବୁଢୀ ଠାରୁ ଆରମ୍ଭ କରି କଳାକାର ଠାରୁ ଆରମ୍ଭ କରି ସମସ୍ତଙ୍କୁ ତମେ ପେନସନ ଦଉଛ। ହେଲେ ଆଖି ବୁଜି ଦେଇଛ କାହିଁକି ସାମ୍ବାଦିକମାନଙ୍କ ପାଇଁ? ସାମ୍ବାଦିକ ମାନେ କଣ କରୁନାହାନ୍ତି ଆପଣମାନଙ୍କ ପାଇଁ? ଯାହା ଆପଣମାନେ କରୁଛନ୍ତି, ଯାହା ସରକାର ତୁମେ କରୁଛ, ତମର ପ୍ରସାଦଟି ପ୍ରଚାର କରୁଛି ସାମ୍ବାଦିକ। କିନ୍ତୁ ଏତିକି କହିବାକୁ ଚାହେଁ ଯେ କଲମର
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହିତ କାମାକ୍ଷାନଗରରୁ ଲକ୍ଷ୍ମଣ ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ, ଓଡ଼ିଶା ମିରର।